ଦେଓଗାଁ ବ୍ଲକ ସମିତି ସଭ୍ୟ ମିଟିଂରେ ଯୋଗ ଦେଲା ଛେଳି, ହକ୍ ମାଗିଛି ଛେଳି। ଦେଓଗାଁ ବ୍ଲକ ପଞ୍ଚାୟତ ସମିତି ମିଟିଂରେ ଦେଖିବାକୁ ମିଳିଛି ଏକ ଅଦ୍ଭୁତ ଦୃଶ୍ୟ। ଗୋଟିଏ ଛେଳି ସମିତି ସଭ୍ୟଙ୍କ ସହିତ ଯାଇଛି ସମିତି ମିଟିଂକୁ ନ୍ୟାୟ ମାଗିବା ପାଇଁ। ସବିଶେଷ ସୂଚନା ମୁତାବକ, ଦେଓଗାଁ ବ୍ଲକରେ ମୋ ଗୁହାଳ ଯୋଜନାରେ ବିଗତ ଦେଢ଼ ବର୍ଷ ମଧ୍ୟରେ ପ୍ରାୟ 895ଟି କାର୍ଯ୍ୟାଦେଶ ଦିଆଯାଇଥିଲେ ମଧ୍ୟ ଟଙ୍କା ପଡୁନଥିବାରୁ ସାଧାରଣ ଜନତା ସମିତି ସଭ୍ୟମାନଙ୍କୁ ବାରମ୍ବାର ଅଭିଯୋଗ କରିଆସୁଥିଲେ। ଲୋକଙ୍କ ଅଭିଯୋଗରେ ଅତିଷ୍ଠ ହୋଇ ଦେଓଗାଁ ବ୍ଲକ ହାତୀସରା ପଞ୍ଚାୟତ ସମିତି ସଭ୍ୟ ବିଶ୍ୱଜିତ ପାତ୍ର ଗୋଟିଏ ଛେଳିକୁ ନେଇ ପ୍ରତିବାଦ କରିବାକୁ ଯାଇଥିଲେ। ପ୍ରଥମେ ବ୍ଲକ ଅଧ୍ୟକ୍ଷ ରାଗିଯାଇ ଉକ୍ତ ସମିତି ସଭ୍ୟଙ୍କୁ ବାହାରି ଯିବା ପାଇଁ କହିଥିଲେ ମଧ୍ୟ ପରମୁହୂର୍ତ୍ତରେ ବ୍ଲକର ସ୍ୱାର୍ଥ ଦୃଷ୍ଟିରୁ ସମସ୍ତେ ମିଳିମିଶି ସମସ୍ୟାର ସମାଧାନ କରିବା ପାଇଁ ଆଲୋଚନା କରି ସମାଧାନ କରିବା କହିଥିଲେ।
କାଲି ଅଭିନବ ଉପାୟରେ ଯେନ୍ ପ୍ରତିବାଦ କରିଥିଲି, ଦୀର୍ଘ ଦେଢ଼ ବର୍ଷ ହେଲା ମୁଁ ସମିତି ସଭ୍ୟ ହେଲା ପରେ ଗୁହାଳ ଘର ଲାଗି ଦେଗାଁ ବ୍ଲକରେ 895ଟା ଗୁହାଳ ଘର ଗୃହ ଦିଆହେଇଛି, ତାର ପେମେଣ୍ଟ ଆଜି ପର୍ଯ୍ୟନ୍ତ ନି ପଡ଼ବାର୍। ଚାଷୀର ଗୋଟେ ପାର୍ଟଟେ ହେଉଛି ଆମର ଗାଈ ଫାର୍ମ ହଉ କି ଛେଳି ଫାର୍ମ ହଉ କି କୁକୁଡ଼ା ଫାର୍ମ ହଉ, ଯଦି ଚାଷୀ ମାରଣା ନୀତି ମାନେ କରିବେ, ଆମେମାନେ ଆଗକେ ନେଇ ଛାଡ଼ୁ। ଆର୍ ସେଥିର୍ଲାଗି ଏକା ମୁଁ କାଲି ଗୋଟେ ଛେଳି ତାର ହକ୍ ମାଗବାର୍ ଲାଗି ଯାଇଥିଲା, ଆର୍ ମୁଁ ଗୋଟେ ଛେଳି ଧରିକି ଯାଇଥିଲି। ଚେୟାରମ୍ୟାନ୍ ମହୋଦୟ ତୁତୁ ମେମେ ହେଲା ପରେ ବି ସେ ତାଙ୍କର ଭୁଲକେ ସ୍ୱୀକାର କଲେ। ଆର୍ ଗୃହର ଉନ୍ନତି କାମ ଲାଗି ଆମେ ଦେଗାଁ ବ୍ଲକର କାଲି ମିଟିଂ ଆଗକେ ବଢ଼େଇଥିଲୁ। ଚେୟାରମ୍ୟାନଙ୍କ ରିକ୍ୱେଷ୍ଟ କର୍ମେ, ଯେହେତୁ ଦେଗାଁର ବ୍ଲକର ସ୍ୱାର୍ଥର ଲାଗି ସେ ଜିନିଷଟା ଥିଲା, ସେଥିର୍ଲାଗି ମୁଇଁ ବି ସେ ଜାଗାରେ ଆମର ଦେଗାଁ ବ୍ଲକର ସ୍ୱାର୍ଥକେ ଦେଖିକିରି କେନ୍ତାକରି ଇମ୍ପ୍ରୁଭ୍ ହେବା ବୋଲିକିରି ଚିନ୍ତା କରିକିରି କାଲି ଗୃହ ଘଣ୍ଟେ ଗଲା ପରେ ଆମେ ଷ୍ଟାର୍ଟ କରିଥିଲୁ। ଆଜ୍ଞା, ସୋଚ ନେଇ, ସେ ଯେତେବେଳେ ଚାଷୀ କୂଳ ଅସୁବିଧା ହେସି, ସେ କିଛି ବି କରିପାରେ। ଆଜ୍ଞା, ମୁଇଁ ଗୋଟେ ଚାଷୀ ଫ୍ୟାମିଲିରୁ ଆସିଛେ, ଚାଷୀର ଦୁଃଖ ମୁଇଁ ଭଲ କରି ଜାଣିଛେ ସାର୍, ହେଥିର୍ଲାଗି ମୁଁ ସେ ଟାଇପ୍ର ଜିନିଷ କଲି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।